ଶେଷ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ ସାନ୍ତ୍ୱନା ମିଳିଛି। ସୂର୍ଯ୍ୟକୁମାରଙ୍କ ଶତକ ସତ୍ତ୍ୱେ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିପାରିନାହିଁ। ନଟିଂହାମରେ ରବିବାର ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଟି-20ରେ ଭାରତ 17 ରନ୍ରେ ପରାସ୍ତ ହୋଇଛି। ଯୁବ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ଶତକ ବେକାର ଯାଇଛି। ଏଥିସହିତ ଭାରତ ଟି-20 ଶୃଙ୍ଖଳାକୁ 2-1ରେ ହାତେଇଛି। ତେବେ ଟସ୍ ଜିତିବା ପରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଘରୋଇ ଟିମ୍ ନିର୍ଦ୍ଧାରିତ 20 ଓଭରରେ 215 ରନ୍ କରିଥିଲେ। ଆଉ 216 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟସ୍ତ ହୋଇଥିଲା। ରିଷଭ ପନ୍ତ ମାତ୍ର 1 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ପଡ଼ିଆରେ ତିଷ୍ଠି ପାରିନଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ଅବସ୍ଥା ମଧ୍ୟ ଠିକ୍ ବିରାଟ କୋହଲିଙ୍କ ପରି ହୋଇଥିଲା। ସ୍କୋର 31 ରନ୍ରେ ଭାରତ ଆଗଧାଡ଼ିର ତିନି ଜଣଙ୍କୁ ହରାଇ ସାରିଥିଲା। ଆଉ ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟସ ଆୟର ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟକୁମାର 55ଟି ବଲ୍ ଖେଳି 117 ରନ୍ କରିଥିଲେ, ଯାହା ମଧ୍ୟରେ ସାମିଲ ଥିଲା 14ଟି ଚୌକା ଏବଂ ଛଅଟି ଛକା। ଶ୍ରେୟସ ଆୟର ମଧ୍ୟ 23ଟି ବଲ୍ ଖେଳି 28 ରନ୍ କରିଥିଲେ। ଏଥିରେ ତାଙ୍କର ଦୁଇଟି ଛକା ସାମିଲ ଥିଲା। ତେବେ ଭାରତୀୟ ଟିମ୍ର ଅନ୍ୟ ଖେଳାଳିମାନେ ଭଲ ଖେଳିନଥିବାରୁ ଘରୋଇ ଟିମ୍ଠାରୁ ପରାଜିତ ହେବାକୁ ପଡ଼ିଥିଲା ଭାରତକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।